ତେବେ ଆମେ ସିଧାସଳଖ ଯିବା। ବର୍ତ୍ତମାନ ଆମେ ଅଛୁ ଫ୍ରେଣ୍ଡ ପବ୍ଲିସର୍ସରେ। ଆପଣମାନେ ଜାଣିଥିବେ, ଓଡ଼ିଶାର ପୁରାତନ ପବ୍ଲିସର୍ସ ମଧ୍ୟରୁ ଜଣେ। ଭିତରକୁ ଯିବା, ଦେଖିବା କେଉଁ କେଉଁ ବହି ସବୁ ଏଥରକ ଆସିଛି। ଦେଖିପାରୁଥିବେ, ପୁସ୍ତକ ପଢ଼ିବା ପାଇଁ ଆଜି ମଧ୍ୟ ଜୀବନ୍ତ ଅଛନ୍ତି। ତାଙ୍କ ପ୍ରାଣରେ କେହି ନା କେହି ପୋଲିଓ ଦୁଇ ବୁନ୍ଦା ପକାଉଛନ୍ତି ବୋଲି ତ ଆଜି ସମସ୍ତଙ୍କ ମନ ଭିତରେ ପଢ଼ିବା ପାଇଁ। ଦେଖିପାରୁଥିବେ, ପିଲାଏ ହସିଦେଲେ ପୃଥିବୀ ହସେ। କେତେ ସୁନ୍ଦର ସୁନ୍ଦର ବହି, ପିଲାଏ ହସିଦେଲେ ପୃଥିବୀ ହସେ। ଏଠି ଲେଖା ହେଇଛି ଭାରତର ସ୍ୱାଧୀନତା ସଂଗ୍ରାମୀ ପୁରୁଷ ସିଂହ ଲାଲାଜୀ, ଜୀବନ ଫୁଲ, ହୃଷିକେଶ ପଣ୍ଡାଙ୍କର ଗର୍ବ କରିବାର କଥା। ଏ ବହି ଗୁଡ଼ା ପଢ଼ିବା ମାନେ ତୁମେ ଗର୍ବ ତୁମେ ନିଜେ ଫିଲ୍ କରିପାରିବ। ତେବେ ଆ ଭିତରେ ମୁଁ କିଛି ଦୁଇ ପଦ ଆପଣଙ୍କୁ କହି ରଖିବା ପାଇଁ ଚାହେଁ। ଯେତେବେଳେ ଆପଣ ଆସୁଛନ୍ତି ଫ୍ରେଣ୍ଡ ପବ୍ଲିସର୍ସ, ଆ ଭିତରେ ଟିକେ ଯିବେ। 2650 ବର୍ଷ ଆଗେ ଆଦି ଶଙ୍କରାଚାର୍ଯ୍ୟ ପୁରୀ ଆସି ଏହାକୁ ଋଗ୍ବେଦଙ୍କର କ୍ଷେତ୍ର ବୋଲି ଚିହ୍ନିତ କରିଯାଇଥିଲେ। ସେବେ ଜଗନ୍ନାଥଙ୍କ ମନ୍ଦିର ଏକ କାରୁକାର୍ଯ୍ୟ ଖଚିତ ପଥରର କାନ୍ଥ ଥିଲା। ସେ ମନ୍ଦିରର ଶିଖରରେ ଜଗନ୍ନାଥ ବା ଅଚିନ୍ତ୍ୟ ଶୋଭା ପାଉଥିଲେ। ତାଙ୍କର କାଷ୍ଠ ମୂର୍ତ୍ତି ଭିତରେ କେଉଁଠି ଥିଲା ଓ ତାଙ୍କୁ ଶବର ବା ସୁଆର ଲୋକେ ପୂଜା କରୁଥିଲେ। ଏଇଭଳି ଭାବରେ ବିଭିନ୍ନ କଥା ବିଷୟବସ୍ତୁକୁ ଆପଣମାନେ ପାଇପାରିବେ। ହୃଷିକେଶ ପଣ୍ଡାଙ୍କର ଗର୍ବ କରିବାର କଥା, ସାହାବ ଦେବତା, ଉପନ୍ୟାସ ସମଗ୍ର। ଏଇଠି ହୃଷିକେଶ ବାବୁ ବସିଛନ୍ତି, ଆପଣ ଦେଖିପାରୁଥିବେ। ଗଳ୍ପ ସମଗ୍ର। ଏଇଭଳି ଭାବରେ ସମସ୍ତେ ତ ଜାଣିଥିଲେ। ଏତେ ସୁନ୍ଦର ସୁନ୍ଦର କଥା ଗୁଡ଼ିକ, ସୁନ୍ଦର ସୁନ୍ଦର ବହି ଗୁଡ଼ିକ ଯାହା ହୃଷିକେଶ ବାବୁଙ୍କର ଆପଣ ପାଇପାରିବେ। ତାପରେ ଯଦି ଯିବେ ଆପଣ ରତ୍ନାକର ଚଇନିଙ୍କର, ଆପଣ ଜାଣିଥିବେ ଲେଖା ଭିତରେ ରତ୍ନାକର ଚଇନିଙ୍କର ଯିଏ ଲେଖା ପଢ଼ିଛନ୍ତି ସେ ଅମୃତ ତୁଲ୍ୟ କଥା ସବୁ ପାଇଥାନ୍ତି। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କ ନାଁ, ଶୁଭ ନାଁ?
ଏଲିନା କାନୁନଗୋ।
କେତେ ବର୍ଷ ହେବ ବହି ପଢ଼ାପଢ଼ି ଉପରେ ନିଜକୁ ନିମଗ୍ନ କଲେଣି?
ପିଲାଦିନରୁ ହିଁ ପଢ଼ିବାର ଅଛି।
ଆଚ୍ଛା, କେଉଁ କେଉଁ ଟାଇପ୍ର ଆପଣ ବହି ପଢ଼ିବା ପାଇଁ ବେଶୀ ଭଲ ଲାଗେ?
ମୁଁ ବେଶୀ ପ୍ରତିଭା ରାୟଙ୍କୁ ଫଲୋ କରେ, ଅଶୋକଙ୍କୁ ଫଲୋ କରେ, ଆଉ ସାଧାରଣତଃ ମନୋଜ ଦାସଙ୍କର।
ମନୋଜ ଦାସକୁ ଫଲୋ କରନ୍ତି। ବିବାହ କରୁଛନ୍ତି?
ହଁ।
ଆଚ୍ଛା, ଏଇଥିପାଇଁ ପଚାରିଦେଲୁ ଯେହେତୁ
ମୋ ହାତରେ ଅଛି ମନୋଜ ଦାସଙ୍କ ପୁସ୍ତକ।
ଆଚ୍ଛା, ମୁଁ ଏଇଥିପାଇଁ ପଚାରିଦେଲି ଯେହେତୁ ପ୍ରତିଭା ରାୟଙ୍କୁ ଫଲୋ କରନ୍ତି ବୋଲି। ତାଙ୍କର କୋଉ ପୁସ୍ତକଟି ଆପଣଙ୍କୁ ବେଶୀ ଭଲ ଲାଗେ?
ଯାଜ୍ଞସେନୀ ଭଲ ଲାଗେ।
ଯାଜ୍ଞସେନୀ। ତେବେ ଆଉ କିଛି ମନୋଜ ଦାସଙ୍କର ପୁସ୍ତକ?
ମନୋଜ ଦାସଙ୍କର ତ କେତେ ଅଛି, କଥା କଥାରେ ମନୋଜ ଦାସ।
ଆପଣ ଯେତେବେଳେ ଛୋଟବେଳୁ ପଢ଼ି ଆସୁଛନ୍ତି, ବହୁତ ଜଣ କମ୍ପ୍ଲେନ୍ କରନ୍ତି ଯେ ଓଡ଼ିଶାରେ ପାଠକ ପାଠିକା ଆଉ କେହି ନାହାନ୍ତି, କାହିଁକିନା ବହି ବିକ୍ରି ହେଉନି ବୋଲି। ଆପଣଙ୍କର ଜଣେ ପାଠିକା ହିସାବରେ କ'ଣ କହିବେ?
ନାଇଁ, ସେଇଟା ମୁଁ ଜାଣିବାରେ ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଆଜି ବି ଲୋକ ବହି କିଣୁଛନ୍ତି, ଆଉ ବହି ପ୍ରତି ଲୋକଙ୍କର ଏକାଗ୍ରତା ବି ଅଛି। ସେଥିପାଇଁ ବହି ପବ୍ଲିକେସନ୍ ହେଉଛି, ବହି ପବ୍ଲିକେସନ୍ ବଞ୍ଚିଛି ଆଜି ବି।
ବହୁତ ସୁନ୍ଦର କଥା। ମ୍ୟାଡ଼ାମ୍ ବହି କିଣୁଛନ୍ତି ବୋଲି ତ, ଏଇଭଳି ଭାବରେ ପାଠକ ପାଠିକା ଅଛନ୍ତି ବୋଲି ତ ଆଜିର ସମୟରେ ଏହି ପୁସ୍ତକ ମେଳା। ତେବେ ଯେଉଁମାନେ କମ୍ପ୍ଲେନ୍ କରୁଛନ୍ତି ସେମାନଙ୍କୁ କହିବୁ,